ପୁଣି ଝୁଲିଲା ଅର୍ଣ୍ଣବ ଗୋସ୍ୱାମୀଙ୍କ ଜାମିନ ଆବେଦନ। ଶୁଣାଣି ସଂରକ୍ଷିତ ରଖିଛନ୍ତି ବମ୍ବେ ହାଇକୋର୍ଟ। ଡିସେମ୍ବର 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅର୍ଥାତ୍ 10 ତାରିଖ ପର୍ଯ୍ୟନ୍ତ ଅର୍ଣ୍ଣବଙ୍କୁ ଜେଲରେ ରହିବାକୁ ପଡ଼ିବ। ତେବେ ଏହି ସମୟ ମଧ୍ୟରେ ସେସନ୍ସ କୋର୍ଟରେ ଆବେଦନ କରିପାରିବେ ଅର୍ଣ୍ଣବ। ବିଚାରପତି ଏସ୍.ଏସ୍. ସିନ୍ଧେ ଓ ବିଚାରପତି କାର୍ଣ୍ଣିକଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ସେପଟେ ଅର୍ଣ୍ଣବଙ୍କୁ ପୁଲିସ ରିମାଣ୍ଡରେ ନ ପଠାଇ ବିଚାର ବିଭାଗୀୟ ହାଜତକୁ ପଠାଇଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ରାୟଗଡ଼ ପୁଲିସ ପକ୍ଷରୁ କରାଯାଇଥିବା ଆବେଦନର ଶୁଣାଣି ଆସନ୍ତା 9 ତାରିଖରେ ହେବ। 2018 ମସିହାରେ ଅନ୍ୱୟ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଇଥିବା ଅଭିଯୋଗରେ ଗିରଫ ହୋଇ ଜେଲରେ ଅଛନ୍ତି ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ।